କାଲି ଯାଇଥିଲି ମୁଇଁ ଇଥାନଲ ପ୍ରୋଜେକ୍ଟକେ, ସେନୁ ଦେଖିଲି ଆମର ଭାଇମାନେ ଷ୍ଟ୍ରାଇକ୍ କରିଛନ୍। ଭାଇମାନେ ଷ୍ଟ୍ରାଇକ୍ କରିଛନ୍, ଯେନ୍ ଷ୍ଟ୍ରାଇକ୍ କରିଛନ୍ ସେ ଭାଇମାନେ ଲୋକାଲ ଯେନ୍ କାମ କରୁଛନ୍ 4-5 ବରଷ ହେଲାନ, ସେମାନଙ୍କୁ ଛଟେଇ କରବାର୍ ଲାଗି ଗୋଟେ ପ୍ରୋଗ୍ରାମ ବନୁଛେ ସେନୁ, ଯେନ୍ଟା IOCL ବନଉଛି ଯେ ସେଥିର୍ ବିରୋଧ କରବାର୍ ଲାଗି ମୁଇଁ ଯାଇଥିଲି। କିନ୍ତୁ ସେନୁ ଭାଇମାନେ ବାହାରେ ଷ୍ଟ୍ରାଇକ୍ ବସିଥିଲେ ଆଉ ଆମେ ଷ୍ଟ୍ରାଇକ୍ କରୁଛୁ ଭାଇମାନେ ବୋଇଲେ। କହିଲେ ଠିକ୍ ଅଛେ, ଭାଇମାନେ ଯେହେତୁ ଷ୍ଟ୍ରାଇକ୍ କରୁଥିଲେ ମୋର କିଛି କହିବାର ନାଇଁ ଥାଇ। ତାପରେ ସେମାନେ କହିଲେ ଯେ ଆମେ 4 ବରଷ ହେଲା, 5 ବରଷ ହେଲା କାମ କରୁଛୁ, 4 ବରଷ 5 ବରଷ ହେଲା କାମ କରୁଛୁ, ଆମକୁ ଛଟେଇ କରିବେ। ମୁଇଁ ବୋଇଲି ବିଲକୁଲ କାହାକେ ଛଟେଇ ନାଇଁ କରାଯାଏ। କିନ୍ତୁ ଠିକ୍ ଅଛେ, ସେ ନୌକରି ଏସବୁ ଦେବାର ନେବାର ଭିତରେ, ଏସବୁ ଜିନିଷ ଭିତରେ ଏନ୍ତା ଗୋଟେ ଜିନିଷଟେ ଖୁଲାସା ମୁଇଁ କର୍ମି ଯେନ୍ଟା ପ୍ରଶାସନ ନାଇଁ ଦେବା, IOCL ବାଲେ ନାଇଁ ଦେବେ ନା କିଏ ହେ ଯେନ୍ ଦେବା। ସେଟା ହେଲା ଆପଣ ବିଶ୍ୱାସ ନାଇଁ କରବେ, ତାମାନେ ଏତ୍କି ସମ୍ବେଦନଶୀଳ ଗୋଟେ ମ୍ୟାଟର ହେ ସେଟା ଯେ ଆପଣମାନେ ଶୁଣିଲେ ବି ଥରିଯିବେ। ଆମେ ଛୁଆମାନଙ୍କୁ ଜନ୍ମ କରୁଛୁ, ବଡ଼ କରୁଛୁ, ସବୁ କରୁଛୁ, ସେମାନଙ୍କୁ କାମ କରବାର୍ ଲାଗି ପଠଉଛୁ, କାମ କରବାର୍ ଲାଗି ପଠଉଛୁ। ଏନ୍ତା ଇ IOCL ମାତ୍ର କମ୍ପାନୀ ଟାଟା ପ୍ରୋଜେକ୍ଟ ମାତ୍ର ଲୋକକୁ ଦେଇକରି ଠିକାଦାର ମାନଙ୍କର ଦ୍ୱାରା କାମ କରେଇକରି ଆମର ଛୁଆମାନଙ୍କର ଜୀବନ ଜୀବିକା ଉପରେ ସବୁବେଳେ ଲଢ଼େଇ କରୁଛି। ସେ ଯେନ୍ ଜୀବନ ଜୀବିକା ଉପରେ ଲଢ଼େଇ କରୁଛେ, କାଁ ହେଲା ଆପଣଙ୍କୁ କହୁଛେ, ESI PF Bargarh ଜିଲ୍ଲାର ଯେତ୍କି ଭାଇମାନେ କାମ କରୁଛନ୍ ସେନୁ କାହାରିର ESI PF ଭରା ନେଇ ଯିବାର। ଯେନ୍ 400-500 ପିଲା ଆମର କାମ କରୁଛନ୍ ସେନୁ ସେମାନଙ୍କର ESI PF ଭରା ନେଇ ଯିବାର, ମାତ୍ର ESI PF ନା ଭରା ଯିବାର। ତାମାନେ 1800 ଟଙ୍କା ହଉ କି 1900 ଟଙ୍କା ହଉ, ଯେ କାମ କରୁଛେ ସେ ଦେବା 50%, ତାମାନେ ସେ ଦେବା ESI PF ର, ଆଉ 50% ଠିକାଦାର ଦେବା। ସେଟା ସେମାନେ ନାଇଁ ଭରବାର। ଆପଣ ଚିନ୍ତା କରୁନ୍, 4 ବରଷ ହେଲା, 5 ବରଷ ହେଲା ଗୋଟେ ପିଲାଟେ କାମ କରୁଛେ ସେନୁ, ତାର ESI PF ସେମାନେ ନାଇଁ ଭରବାର ବୋଇଲେ 20-30 କୋଟି ଟଙ୍କା ମାନେ ଆମର ବରଗଡ଼ ଭାଇମାନଙ୍କର ଖାଲି ଠିକାଦାର ମାନେ ଖାଇଦେଲେ ନ। 20-30 କୋଟି ତ ଖାଇଲେ, ତାର ବାହାରେ ଗୋଟେ ଜିନିଷ ଭାବନ୍ତୁ ତମେ ଆପଣ ଯେ ଗୋଟେ ପିଲାର ESI PF ନାଇଁ ନ, କାଲି ସେମାନେ ଉପରକେ ଚଢ଼ଉଛନ୍, ଉତରଉଛନ୍, ଏତ୍କି ହେଭି କାମ କରୁଛନ୍, କେନ୍ ପିଲା ଯଦି ମରିଗଲା ସେଥିର୍ଲାଗି ଦାୟୀ କିଏ? କେନ୍ ପିଲାର ଗୋଡ଼ ଭାଙ୍ଗିଗଲା ସେଥିର୍ଲାଗି ଦାୟୀ କିଏ? କିଏ ହସ୍ପିଟାଲନୁ 3 ମାସ ଆଡମିଟ୍ ହେଲା, ଲାଖ ଲାଖ ଟଙ୍କା କିଏ ଦେବା? ବୁଝିଲେ, ଇଟା ସବୁ ମିଲିଭଗତ ମୁଇଁ।